କୋରିନାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ନୋବେଲ ଶାନ୍ତି ପୁରସ୍କାର ଡୋନାଲ୍ଡ ଟ୍ରମ୍ପ ଯାହା ଆଶା କରୁଥିଲେ ତାଙ୍କୁ ମିଳିବ ବୋଲି, ତାଙ୍କୁ ମିଳିଲା ନାହିଁ। ତେଣୁ ଆମେ କହିପାରିବା ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ପ୍ରକାର ବଡ଼ ଧକ୍କା ମଧ୍ୟ ଲାଗିଥିବ ଯେ ନୋବେଲ ଶାନ୍ତି ପୁରସ୍କାର ପାଇଁ ବହୁତ କିଛି ଆଶା ରଖିଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଶେଷରେ ନୋବେଲ ଶାନ୍ତି ପୁରସ୍କାର ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଲା ନାହିଁ। ଏବଂ ମାରିଆ କୋରିନାଙ୍କୁ ବର୍ତ୍ତମାନ 2025 ପାଇଁ, ଭେନେଜୁଏଲାର ମାରିଆ କୋରିନାଙ୍କୁ 2025 ପାଇଁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯାହା ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି, ଯାହା ଟ୍ରମ୍ପଙ୍କୁ ନ ମିଳି ଶାନ୍ତି ପୁରସ୍କାରଟି 2025 ପାଇଁ ମାରିଆ କୋରିନାଙ୍କୁ 2025 ପାଇଁ ଘୋଷଣା କରାଯାଇଛି। ଭେନେଜୁଏଲାର ମାରିଆ କୋରିନାଙ୍କୁ ଏହି ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଡୋନାଲ୍ଡ ଟ୍ରମ୍ପଙ୍କୁ 2025 ପାଇଁ ଯାହା ସେ ଲଗାତାର ଭାବରେ ଚେଷ୍ଟା କରି ଆସୁଥିଲେ ବିଭିନ୍ନ ଉପାୟରେ ଶାନ୍ତି ପାଇଁ, କେମିତି ଡୋନାଲ୍ଡ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ପାଇବେ, ସେଥିପାଇଁ ବିଭିନ୍ନ